ମଧ୍ୟପ୍ରଦେଶର ଇନ୍ଦୋରରେ ସପ୍ତଦଶ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସବୁ ଦେଶରେ ଭାରତୀୟମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ସାରା ବିଶ୍ୱରେ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଅନ୍ୟ ପ୍ରବାସୀଙ୍କ ସଂଖ୍ୟାଠାରୁ ଢେର ଅଧିକ। 3 ଦିନ ଚାଲିବାକୁ ଥିବା ଏହି ସମ୍ମିଳନୀରେ 70 ଦେଶରୁ 3500 ପ୍ରତିନିଧି ଯୋଗ ଦେଇଛନ୍ତି। ଭାରତର ବିକାଶ ରାସ୍ତାରେ ପ୍ରବାସୀ ଭାରତୀୟଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
ପ୍ରତ୍ୟେକଟି ପ୍ରବାସୀ ଭାରତୀୟ ଭାରତର ଜଣେ ଜଣେ ରାଷ୍ଟ୍ରଦୂତ, ଭାରତର ସଂସ୍କୃତି, ପରମ୍ପରା, ସାହିତ୍ୟ ଗବେଷଣାର ବାର୍ତ୍ତାବହ। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଉଦ୍ୟମକୁ ସାରା ଦେଶ ମୁକ୍ତ କଣ୍ଠରେ ସ୍ୱୀକାର କରେ। ପରପିଢ଼ି ସେମାନଙ୍କର ଅବଦାନ ଜାଣିବା ସକାଶେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହା ଲିପିବଦ୍ଧ ହେବା ଉଚିତ। ସପ୍ତଦଶ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों,
ମଧ୍ୟପ୍ରଦେଶର ଇନ୍ଦୋରରେ ତିନିଦିନିଆ ପ୍ରବାସୀ ଭାରତୀୟ ଦିବସରେ 70 ଦେଶରୁ 3500 ପ୍ରତିନିଧି ଯୋଗ ଦେଇଛନ୍ତି। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ହେଉ କି ବିଶ୍ୱରେ ଭାରତୀୟ କୋଭିଡ ଟିକାର ବଣ୍ଟନ, ପ୍ରବାସୀ ଭାରତୀୟମାନେ ପ୍ରଶଂସନୀୟ କାର୍ଯ୍ୟ ତୁଲାଇଛନ୍ତି। ଯେତେବେଳେ ଭାରତ ଜି-20ର ଅଧ୍ୟକ୍ଷତା ନେଇଛି, ଯେତେବେଳେ ଭାରତ ସ୍ୱାଧୀନତାର ଅମୃତକାଳ ପାଳନ କରୁଛି, ସେତେବେଳେ ପ୍ରବାସୀ ଭାରତୀୟମାନେ ଭାରତକୁ ବିଶ୍ୱ ସହିତ ନିବିଡ଼ ଭାବେ ଯୋଡ଼ିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
जब हम ग्लोबल मैप पर देखते हैं तो कई तस्वीरें एक साथ उभरती हैं। दुनिया के इतने अलग-अलग देशों में जब भारत के लोग एक कॉमन फैक्टर की तरह दिखते हैं तो वसुधैव कुटुंबकम की भावना, उसके साक्षात दर्शन होते हैं। आज भारत के बारे में जितनी व्यापक जानकारी होगी, उतना ही आप दूसरों को भारत के बढ़ते सामर्थ्य के बारे में बता पाएंगे और तथ्यों के आधार पर बता पाएंगे। मेरा आग्रह है कि आपके पास कल्चरल और स्पिरिचुअल जानकारी के साथ-साथ भारत की प्रगति की अपडेटेड इंफॉर्मेशन होनी चाहिए।
1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଆସି ମୁମ୍ବାଇରେ ପହଞ୍ଚିଥିଲେ। ସେହି ଦିବସକୁ ମନେ ପକାଇ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟଠାରୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। କୋଭିଡ ପାଇଁ 2 ବର୍ଷ ଏହି ସମ୍ମିଳନୀ ଅନଲାଇନ୍ ପାଳିତ ହୋଇଥିବା ବେଳେ ଏ ବର୍ଷ ପୁଣି ଏକାଠି ହୋଇଛନ୍ତି ପ୍ରବାସୀମାନେ। ବୈଠକରେ ଗାୟନାର ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲି ମୁଖ୍ୟ ଅତିଥି ଏବଂ ସୁରିନାମର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରକାଶ ସନ୍ତୋଖୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ।
But it should also get outreach.
ଏବେ ବିଭିନ୍ନ କ୍ଷେତ୍ରରେ ଭାରତୀୟମାନେ ବିଶ୍ୱବ୍ୟାପୀ ନେତୃତ୍ୱ ନେଉଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି।
When the world locked its borders and globalization failed, you showed the world that globalization can still succeed and there is still love when the hardest of times hit us. When the world could not find vaccine and you faced the challenge of the COVID-19 pandemic, you showed the world what real love and hope is when you shared vaccine with the rest of the world. I stand here very proud of your work.
PBD के तीन मकसद हैं। हमारी ये बॉन्डिंग को लगातार रिफ्रेश करना, दूसरा इसको नई ऊर्जा देना और तीसरा उनमें ज़्यादा पहलुओं को लाना। मुझे पूरा विश्वास है कि प्रधानमंत्री जी के विजन और मार्गदर्शन से इन लक्ष्यों को प्राप्त करने में हमें पूरी सफलता मिलेगी।
ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟମାନଙ୍କର ଉଦ୍ଦେଶ୍ୟରେ ପୋଷ୍ଟାଲ ଷ୍ଟାମ୍ପର ଉନ୍ମୋଚନ କରିଥିଲେ। Bureau report, news 7।